ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। Welcome back to my channel. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ନାଇଁ, ସକାଳ ନାଇଁ, ଏବେ ସାଢ଼େ ନାଇଁ 10ଟା ହେଇଛି, ଜଷ୍ଟ 10ଟା ହେଲା। ଆଉ ହେଉଛି ଗରମ ପ୍ରବଳ କରୁଛି। ଆଉ ଆଜି ଆମର ଲାଇନ୍ କାଟି ଦେଇଛି, ତ ଆହୁରି କଷ୍ଟଦାୟକ ଦିନ। ଆଜି ଭାବିଥିଲି କି ଆଜି ବି ଗୋଟେ ଭଲ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବ। ମୁଁ କହିଲି ନାଇଁ, ଆଜି ଲାଇନ୍ ନାହିଁ ମାନେ ହେବ ନାହିଁ, କାହିଁକିନା ଷ୍ଟାଣ୍ଡ ଫ୍ୟାନ୍ ଚାଲିବନି, ରିଙ୍ଗ ଲାଇଟ୍ ଜଳିବନି, ତ ତେଣୁ ଆଜି ତ ଭିଡ଼ିଓ ବନେଇ ହେବନି। ତାପରେ ଗୋଟେ ଗୋଟେ ଦିନ ମୁଁ ରେଷ୍ଟ ନେବାକୁ ଚାହୁଁଛି। ଆଉ ଏବେ ତ ବାସ୍ ସଫିସିଏଣ୍ଟ ଖାଲି ପାଣି ପିଉଛି, ଖାଲି ତ ଶୋଷ ଲାଗୁଛି, ଶୋଷ ଲାଗୁଛି। ମାନେ ମୁଁ ପୁରା ଏବେ ଖାଲି କଣ୍ଟିନ୍ୟୁ ମାନେ ସକାଳ ପୁରା ଖାଲି ମୁଁ ବୋତଲେ ବୋତଲେ ପାଣି ହିଁ ପିଇ ଯାଉଛି, ମାନେ ଏତେ ଶୋଷ ଲାଗୁଛି। ତା ସହିତ ଟିକେ ଚାହା ଟିକେ ବନେଇ ଆଣିଛି। ବାଇ ଦ ୱେ, ଆପଣମାନେ କେମିତି ଅଛନ୍ତି ସମସ୍ତେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଶା କରେ ସମସ୍ତେ ଭଲରେ ଥିବେ। ଏବେ ଭଲରେ ଥାଅ, ଯେହେତୁ ଏବେ ଗୁଳଗୁଳି ଗରମ ପଡ଼ୁଛି, ପେଟ ଟିକେ ଥଣ୍ଡା କରିବ, ନହେଲେ ବ୍ରଣ ବାହାରିଯିବ। ପେଟ ଥଣ୍ଡା କରିବା ପାଇଁ ନା ପାଣି ପିଅନ୍ତୁ ସଫିସିଏଣ୍ଟ। ଆଉ ଏବେ ତ ଗରମ ଦିନ ପଇଡ଼ ପାଣି ପିଇବା ଆହୁରି ବହୁତ ବଢ଼ିଆ। ମୁଁ ବି ମଝିରେ ପାଣି ଟିକେ କମ୍ ପିଇବା ଯୋଗୁଁ ମୋର ଏଇଠି ଗୋଟେ ବ୍ରଣ ବାହାରି ଯାଇଛି। ମୁଁ ଏଥର ଭାବିଥିଲି କି କଟକ ଯିବା ଆଗରୁ ମୁଁ ମାନେ ଆଇବ୍ରୋ ଯାଇକି ପାର୍ଲର ସେଭ୍ କରିବି, କିନ୍ତୁ ମୋର ଯଦି ବ୍ରଣଟା ଯଦି ନ କମିଥିବ ତାହେଲେ ତ ମୁଁ କରିପାରିବିନି। ଘରୁ କରିକି ଯିବି, ନହେଲେ ଯାଇକି ପାର୍ଲର ଯାଇକି ସେଭ୍ କରିବି। ଦେଖାଯାଉ କ'ଣ ହେଉଛି। ତ ଏବେ ଫିଲହାଲ ମୁଁ ଚାହା ପିଉଛି, ତା ସହିତ ରୋଷେଇ ଚାଲିଛି, ମାନେ ଭାତ ବସିଛି, ଭାତ ହବା ଉପରେ ଫୁଟିଲାଣି, ମାନେ ଆଉ କିଛି ସମୟ ପରେ ହେଇଯିବ। ଏବେ ଗରମ ପାଇଁ ଆମର ଡେଲି ପଖାଳ ହେଉଛି, ମାନେ ଗରମ ଭାତକୁ ପାଣି ଢାଳିକି ପଖାଳ ଖିଆ ହେଉଛି, କାହିଁକିନା ଗରମ ଦିନରେ ପଖାଳ ହିଁ ସବୁଠୁ ବେଷ୍ଟ ଖାଦ୍ୟ, ମାନେ ଶାନ୍ତି ଦେବ। ଭାତରେ ଯେତେ ଦଶ ରଙ୍ଗ କର ଭଲ ଲାଗିବନି, ବଟ୍ କିନ୍ତୁ ଯଦି ତମେ ହେଉଛୁ ମାନେ ପଖାଳ ଯଦି କରିଥିବ ଗୋଟେ ଦୁଇଟା ତରକାରୀରେ ବି ବହୁତ ଶାନ୍ତି ଲାଗେ। ଆଉ ମୋର ତ ଫେଭରେଟ୍ ଆଳୁ ବଘରା, ଆପଣ ଆଳୁ ବଘରା କରିଦେବି, ଆଉ ମୋର ଆଉ କିଛି ଚିନ୍ତା ନାହିଁ। ତ ଚେସ୍। ଇଏ ଆମେ ଅପେକ୍ଷା କରିଥିଲେ। ୱାଓ, ଦାও ଦାও। ହଁ, କାଠ ପକେଇକି ଆଇଛି, ଚୁଲି ଜଳିବନି ନା। ୟେସ୍, ଚାଲ ପୋଡ଼ିକି ଗୋଟେ ଗୋଟେ ଖାଇବା। ଗୋଟେ ପୁଡ଼ିଆ ଆଗେ, ଦିଟା ପୁଡ଼ିଆ। ମୁଁ କିଛି କହୁଛି ନା ଚଙ୍ଗେଇବି, ସମସ୍ତେ ବେଶୀ ବେଶୀ ଖାଇବେ, ପୁରା ସମସ୍ତେ ଗୋଟା ଗୋଟା ଖାଇବା।
କାହାକୁ କମ କର?
ଇଏ ବେଶୀ ଖାଇବେ, ଇଏ ବେଶୀ।
ବସ୍ ତୁ କେହି ଥିଲା ମା, ମୁଁ କହିଲି ମକା ନବ ନା, ହଁ ଦିନେଶ ମାନେ କହିଲା ଖାଇବା କି ମୁଁ କେରଙ୍ଗ ଖାଇ କହିଲା ପୁଡ଼ି ଖାଇବା।
ଆଉ କେନ କିସ ଏରା କଣ ପୁଡ଼ିକି ତ ଖାଆନ୍ତି, ଆକୁ ତରକାରୀ ବି କରନ୍ତି, କିନ୍ତୁ ସେଟା କଷି ମାନେ କଅଁଳି କଅଁଳି ତାକୁ।
ଚୋପା ଛଡ଼େଇ ଦବୁ ଲବୁ।
ଚୋପା ଛଡ଼େଇ ଚୁଲିରେ ପକେଇଦେବି ନା?
ଆଉ ପୋଡ଼ି
ହେଁ? ନା, ମୁଁ କେବେ ବାବା ପୋଡ଼ିନି, ଗ୍ୟାସରେ ପୋଡ଼ି।
ପୋଡ଼ି ଶିଖିଲେ ଗ୍ୟାସ୍ ପର।
ଗ୍ୟାସରେ କିଏ ପୋଡ଼ିବୁ?
କଞ୍ଚା।
ଆମର ଗ୍ୟାସରେ ପୋଡ଼ିକି ଖାଏ।
ନିଆଁ ହେଇଛି।
ନିଆଁ ଚୁଲିରେ।
ମା ସଜ କରୁଛନ୍ତି ନା ବାହାରି ଗଲାଣି?
ନା, ମା ଫୋନ ମାରିଥିଲା ତ ତୁମେ ମତେ ଫୋନ ମାରିଥିଲ ସେତେବେଳେ, ମା ଫୋନ ମାରିଥିଲା। ଚାଲ ମକା ପୋଡ଼ିକି ଖାଇବା।
ଗୋଟେ ଦାମୁନରେ କି ନହେଲେ ନୋହାରେ କି।
Yes. Wow, so beautiful.
ଦେଖ।
ମୋର ଡେମ୍ଫ ରଖିବ, ମୁଁ ଡେମ୍ଫ ଧରି ଖାଇବି।
କିଏ ମନା କରୁଛି ଖାଇ ତ ଖାଜିଆ ରଖୁଛୁ।
ବି ଅଧେ ଖାଇବି, ପୁରା ମସ୍ତ ପଡ଼ିଛି।
ବଢିଆ ହେଇଛି, ବଢିଆ।
ଆଉ ଦିଟା ଦେଇ, ଆଉ ଦିଟା ଦିଆ।
ହଁ, ଦଉଛି ଧର।
ଗରମ କରିବୁ ଖାଇବୁ ହେଲା, ଏଟା ଗରମ କରିବୁ ଖାଇବୁ ହେଲା।
ଗରମ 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 ପୋଡ଼ିବା, ସାଙ୍ଗେ ସାଙ୍ଗେ ଖାଇବ, ଟାଣ ହେଇଯିବ। ହଁ।
କିଲୋ ବିକ୍ରି ହଉଛି ହେଲା।
କେତେ?
30 ଟଙ୍କା କିଲୋ।
30 ଟଙ୍କା କିଲୋ।
ଜାଗେ ଆଣନେ 20 ଟଙ୍କା ଲେଖା।
ତମେ କେତେ ଆଣ? 3 କିଲୋ ଧର।
କିଲୋ ଆଣନେ 20 ଟଙ୍କା ଲେଖା। ଏଇଟା ହିଁ ପୁରା ବଢିଆ ଫୁଲ ଫୁଟିଛି।
ଓ, ମୁଁ ଏଇଟା ଖାଇମି।
ବା ଶୁଣୁ।
ମୁଁ ଏ ଫୁଲଟା ଖାଇମି। ଏ ମା, ଏଇଟା ବି ବଡ ଅଛି ତାଠୁ ନାଇଁ କି?
ସବୁ ଖାଇବା ଖାଇବାକୁ ତ ଦରକାର ନାହିଁ।
ଶୁଣ, ନ ଖାଇପାରିବୁ ଯଦି ବୁଝିଲୁ, ସେ ଦାନ୍ତରେ କି ଘଷି ନେଇ ଶୁଣ୍ଡା, ବୁଝିଲୁ କି?
ହଁ।
ଯାଉ ଯାଉ ଶୁଣା।
ଖାଇଦବା। ଖାଇଦବା, ଟେନସନ ନିଅନି।
ଏଟା ଖାଇମି ସେଟା ଖାଇମି କହୁଛୁ।
ଏଗୁଡ଼ା ଗାଈ ଖାଇଯିବ ନା ଇଏ, ଆଉ ଭଲ ଫଳିଛି ଏଇଟା ପୁରା।
ସେ ମୂଷା ଦାନ୍ତ ଜିନିଷ ଇଏ ଚାଲି।
ଷ୍ଟ୍ରଙ୍ଗ। ୱାଓ।
ହାତ ହାତିଆ ଲୋକ ଦୁନିଆରେ।
ଦବନି କି ସେ ଦେଇତେ ବାଧ୍ୟ।
ତୁ ସେ କରିବା ମା ଏଇଟା।
ୟେସ୍, ଏବେ ତିନିଟା ଯାକ ଏବେ ପୁଡ଼ିବା, ପୁଡ଼ିକି ଖାବା।
ଟ୍ୟାବଲେଟ ଆଣିଛି ଖାଇବୁ।
ଚଲ ଆସ, ତମେ ପୁଡ଼ି ଦବ, ଆସ।
ରହ, ମୁଁ ମତେ ରସନା ପାଣି ଦେ, ମୁଁ ପିଏ, ତାପରେ ଯାହା କରିବୁ। ମୁଁ ମୋ ହୋସ୍ ବିଗିଲାଣି।
ହଉ ଛାଡ଼।
ମତେ ଟିକେ ରସନା ପାଣି ଆଗେ ଦେ।
ଆଗେ ରସନା ଟିକେ ଦେଇଦବା ସ୍ୱାମୀଜୀଙ୍କୁ।
ଥଣ୍ଡା ମଣ୍ଡା
ଛକରୁ ଯଦି ମିଳିବ ଆଣିବ, ନହେଲେ ଅନ୍ୟ ଗୁଡ଼ା ଆଣିବନି, ହେଲା
ଅଲଗା ବ୍ରାଣ୍ଡ ଆଣିବା ନା?
ନା?
ଆଉ
ତମେ କଣ ସିଙ୍ଗଲ ପ୍ୟାକେଟ ଆଣିବ ନା କଣ? 5 କିଲୋ ଆଣିବନି?
ହଁ, 5 କିଲୋ।
5 କିଲୋ ଅନ୍ୟ ଗୁଡ଼ା ଆଣିବ।
ଏ ନୂଆ ବଜାର ଗୋଟା ବୁଝିନି ନାହିଁ।
ହଁ ନା?
ହଁ।
ଗିଲାସ ଦେବି ନା 2 ଗିଲାସ?
2 ଗ୍ଲାସ କଞ୍ଚା ଲଙ୍କା ଆଉ 2 କିଲୋ ଘିନିକି ଆଇନି ହବ।
ଭଲ କଥା।
ହଁ।
ପଖାଳ ଖାଇବାର ଏବେ ଲଙ୍କା ନିହାତି ଦରକାର ଥିଲା ନା?
ଆଉ ଲଙ୍କା ଭଜା ଦିଟା ଖାଇବୁ, ପଖାଳ ଦିଟା ଖାଇବୁ।
ଆଉ ପଖାଳରେ ସବୁର ଲଙ୍କା ଦରକାର, କଞ୍ଚା ଲଙ୍କା।
କଞ୍ଚା ଲଙ୍କା 1 କିଲୋ ଆଣିନି, ନାଡୁକା କିଲୋ ଆଣିନି, ନାଡୁକା ଭାଜି ମାଜି ଦବୁ।
ହଁ।
ଇଏରେ ପକେଇବୁ।
ତୋର ଇଚୁଡ଼ ଦୁସୁରା ଅଛି, ସେ ଟିଭି ବି ଦେଖିନି।
ଲାଇନ ତ ନଥିଲା, 11ଟା ବେଳେ ଆଇଲା, ଟିଭି ଦେଖିବ କିସ?
ପଇସା ଅଛି ନା?
ହଁ, 11ଟା ବେଳେ ଲାଇନ ଆଇଲା।
ଏ ପାଣି ବି ଆସୁନି।
ସେ ମଟର ମନ ଚଲେଇ ପଳେଇଥିବ ଆଉ।
ଦେଖ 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 ଦେଖ।
ଓଏ ହେଇବେ, ଏ ହେଇବେ, ଇଏ ସବୁ ମକା ଫକା ନେଇଯିବ ବେ, ଧର ବେ, ଧର ବେ,
ମାଙ୍କଡ
ରଖ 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 ରଖ।
ବେ ଧର ବେ। ଓଏ
ନା ସାଲା ମାଙ୍କଡ ଛୁଆ
ବାଡ଼ା କିସ ଯିବେ ମଣିଷ।
ସବୁ ଏଗୁଡା ମକା ଫକା ନେଇଯିବେ।
ହଁ।
ଏ ଝୁଲାଟା ଘରକୁ ରଖ।
ତାକୁ ଟିକେ ରସନା ବନେଇଦି ନିଅ। ତାକୁ ଏବେ ଏମିତି ଦାରେ କଣା କରିଦେଇକି ନେଇକି ଯିବା ପୋଡ଼ିତେ। ଚଲ। ଆଉ ହଁ,
ହଉ, ଏକାଥରେ ସବୁ ହବ।
ମୋଟା ଦେଖି, ଏଇଟା ଦେଖି, ମୋଟା ହଉଛି ସେଇ ମୋଟାଟା।
ତୋର ଚେୟାରଟା ନଉଛି।
ଚାଲନ୍ତୁ ଏବେ ମକା ପୋଡ଼ା ଖାଇବା। ଭାତ ଖାଇ ହବ ନା ପଖାଳ ଆଜି ଖାଇଲା ନା କଣ?
ଆରେ ଘଣ୍ଟେ ଲେଟ୍ ହେଇଛି।
ପତିଦେବ ଆମର ପୋଡ଼ିଦେବେ ଗରମା ଗରମ।
ଦେବେ ପଡ଼ିବ, ତମେ କିସ କରୁଛ?
କେତେ ଖଣ୍ଡ, କେତେଟା, କେତେ ପିସ୍ ହେଇଛି ଆଣିଛ?
କେତେ ଗଣିବ କିଏ?
ବେଶୀଟା ହେଇଛି, ଏମିତି ହବନି।
ଏ ମା, ଢାଙ୍କୁଡ଼ି ଦେମି ନା?
ନା, ହଁ, ନିଆଁ ଦେଇଦେ।
ଉପରେ ନିଆଁ ଦିଆଯିବ ନା?
ଶୀଘ୍ର ହେଇଯିବ,
ଏଇଟା ଏଠି ନାଇଁ, ଏଠି ଏଠି
ଏକାଥରକରେ ହବ।
ନା ନା, ତ ସମୟ ଲାଗିବ।
ନିଆଁ ନାହିଁ ନା?
ହୁଁ ବାବା,
ନିଆଁ ଅଛି ନା?
ନିଆଁ କାହିଁ ପଡ଼ିଛି?
ଆଉ କହିଥିଲି କାଠ
କାଠ ଯେତିକି ଥିବ ପକେଇବି ନା। ତମେ ତ ଏଠି ଖାଲି ନଡିଆ ବା ଗୁଡାକୁ ଆଣିକି ରଖିବ।
କଣ ନଡ଼ିଆ ଇଏ ଆଣିକି ଇଏ ଆଣିକି କିଛି ନାହିଁ କି?
ପଟପାଟ ଆବାଜ ହବ, ଠାଇ ଠାଇ ପକେଇ ପଳେଇବା ନା?
ମୁଁ ଏଇ ସିଆଡ଼ୁ ଆଇଲି, ମୁଁ ଏଠି
ଓହୋ, ତମେ ପଳେଇବ, ମୁଁ କହିଲି ବୋଧେ ପଳେଇବା। ନା, ଫୁଟୁନି, ଫୁଟୁନି, କିନ୍ତୁ ଟିକେ ଟିକେ। ହଁ, ଫୁଟିଲା ଫୁଟିଲା।
ଇଏ ତା ଦେହରେ ନିଆଁ ଲାଗିନି।
ହଁ, ତାର ସେ ଗରମ ପାଇନେ ଯାଇକି ଫୁଟିବ ନା ଆଉ। ଟିକେ ଟପ୍ ଟାପ୍ ଗୋଟେ ଗୋଟେ, ଆଉ ଗୋଟେ ହେଇ ନାଲିଆ ପଡିଯାଇଛି ତା ଗୋଟେ ମଞ୍ଜି।
ସିଏ।
ଏଇ ମଞ୍ଜିରେ ପୁରା ହଉଛି ଇଏ ହୁଏ ପରା, କଣ କହ ନା, ଖଇ ଖଇ ହୁଏ ପରା ନା କିସ ସେଗୁଡା କୁହନ୍ତି?
ହଁ, ସେ ପାକଳ ଲାଲ ପଡ଼ିଯିବ।
ହଁ ନା?
ନିଆଁ ହେଲେ କଲନି ଆଉ।
ହେଲାନି ନିଆଁ। ହେଇ ହେଇ ହେଲା ଲୋ, ହେଲା ଲୋ, হয়েছে হয়েছে।
ଦେଇଛ ନା?
এইটা ଟା ଠିକ। ହଁ ବେ, ହଁ, ଗରମ, ସେ ଜିନିଷଟା ଗରମ ହେଲେ ସିନା ଫୁଟିବ।
ନିଆଁ ଦେଲେ ଗରମ।
ମତେ କହିଲି ଝୁଲାଟା ଘରକୁ ରଖ, ଏଠି ବସିକି ଖାଇବି।
ଆଉ ରହ, ଏ ଲୋକ ପୁରା କେଆଡ଼େ।
ମାଙ୍କଡ଼ ଏଠି କିଛି ଦଉନି।
ଏ ମାଙ୍କଡ଼ଙ୍କ ଦେଇ କିଛି ହେଇପାରିବନି। ପଙ୍କ ମାଙ୍କଡ଼ ଖାଆନ୍ତି ନା ତା କଷି ଜିନିଷ ଗୁଡା ଖାଇଯିବେ, ଟିଆ ଖାଇବେ।
ଟିଆ ଟିଆ ଇଏ। ହଁ, ବହୁତ ଟିଆ।
ତ ଆମର ପତିଦେବ ପୋଡ଼ିଦେଲେ ଗ୍ୟାସ୍ ଗୋଟେ, ଆଉ ବାକି ହଉଛି ଚୁଲିରେ ପଡିଛି। ଚୁଲିରେ ନିଆଁ ନାହିଁ, ପଡିଯାଉଛି। ଗୋଟେ ଦିଏ ତ ମତେ ଟିକେ ଟିକେ ଦେଲ ଦେଲ, ଗୋଟେ ଦିଟା ଦାନା ଦିଏ ନା।
ଖାଉନୁ?
ମୁଁ ସେମାନଙ୍କ ଖାଇବିନି, ମୁଁ ଗୋଟା ଖାଇବି।
ମଲା ଖାଉନି ଏଗୁଡ଼ା ଖାଇବୁ।
କି ମିଠା, କି ଟେଷ୍ଟି, କି ଟେଷ୍ଟି ଜିନିଷ ହେଇଛି, ବହୁତ ଟେଷ୍ଟି ବେ।
ନେ।
ନା, ମୁଁ ଏବେ ମୁଁ ମନ ମୁଁ ଗୋଟା ଧରିକି ଭଲସେ ଖାଇମି। ଏବେଠୁ ଖାଇଦିନ ମୁଁ ମାରିଯିବ, ଆଉ ଖାଇପାରିବିନି। ପୁରା ଭଲସେ ଧରିକି ପୁରା ରାସ ମାସ କରିକି ଖାଇମି। ଏଟା ବହୁତ ପ୍ରୋଟିନ ନା ମକା? ଭଲ ଲାଗୁଛେ।
ଅବଶ୍ୟ ଭଲ ଲାଗିବ। ଏବେ ବାହାର ଫ୍ୟାନ୍ଟା ଟିକେ ଦିଅ, ଗରମ କରୁଛୁ ଯେ। ହଁ, ଏଇଟା ତ ଠିକ କଥା।
ବହୁତ ନରମ।
ଭଲ ଲାଗୁছে। ଏବେ ଖାଇମିନି ମୁଁ, ଭଲସେ ଖାଇବି, ପୁରା ଧରିକି ଖାଇମି ଗୋଟା।
ନେ, ସେଥିରୁ ବି ଖାଇବୁ ନେ।
ନା, ସେଟା ମା ଖାଇବେ। ମୁଁ ଖାଇବି, ଭଲସେ ଖାଇବି। ଏବେ ଖାଇଦେଲେ ଟିକେ ମନ ମରିଯିବ, ଆଉ ଇଚ୍ଛା ହବନି ଖାଇବାକୁ। ଯେତେବେଳେ ଖାଇନଥିବୁ ସେତେବେଳେ ଧରିକି ଖାଇବ, ତା ମଜା ଅଲଗା ପ୍ରକାର। ବା ବା ବା, ମୋର ହେଇ ମିଷ୍ଟି ମିଷ୍ଟି।
ହ୍ୟାଲୋ, ଆ ଖାଇବା।
ମା, ତମେ ଆଗେ ଖାଇଦିଅ, ଟାଣିଯିବ। ଆଉ ସେଇ ଦିଟା କାଢିଲ।
ସେ ଇଏଟା।
ଦିଅ, ତଳେ ରଖୁନି।
ସେଟାକ ବି।
ଏ ଦିଅ।
ବୁଝି।
ହଁ।
କିଛି ହେଇନି।
ହେଇ।
ପକାଡ଼ି
କିଏ?
ଯା ସେଠି ନବା ଏଇ ରଙ୍ଗ ଟେଷ୍ଟ ହେଇଥାନ୍ତା ବଢିଆ।
କି ଚୁଲିରେ ଫିଟ୍ ହବ?
ଏ ଚୁଲିର କି ଟେଷ୍ଟ ହେଇ କି ଅଗାଡୁ ଖା କି ଟେଷ୍ଟ। ଏଇ ନେ, ଦିଟା ନେ। ଏଇ ତୁ ଏ ଦିଟା ନେ। ଆରେ ଚୁଲି ଟେଷ୍ଟ କେମନ ନେ ଦେଖ, ଚୁଲିର ଟେଷ୍ଟ ନେ, ପକା ପାଟର। ଚୁଲି ଟେଷ୍ଟ ଦେଖିଲୁ ତ?
ଚାଲ, ଆଞ୍ଚ କରି ପୋଡ଼ିବା, ଗ୍ୟାସରେ ପୋଡ଼ିବାନି, ବହୁତ ଟେଷ୍ଟ ଲାଗୁଛି।
ଦେହ ଆଉ ଅଛି ଆଣି।
ହଉ ଛାଡ଼।
ମା ଆ ବଇ।
Super tasty.
A few moments later.
ଇଏ ଆମର ହେଉଛି ଲଞ୍ଚ ଟାଇମ୍। ଆମର ଡବଲାଜି ସାଥିରେ ବସିକି ଖାଉଛନ୍ତି। ଡବଲାଜି, ଭଲ ଲାଗୁଛି? ଶାନ୍ତି ଲାଗୁଛି ପଖାଳ ଖାଇକି? ଝାଳ ନାଳ ହେଇକି ଖାଉଛ, ଉଦା ହେଇ ପଡିଲଣି।
ଆରେ ଆମେ ଗରମ ଆମେ ଗରମ ପଖାଳ ଖାଉଛୁ।
ଆଉ ଏଠି ହବିଙ୍କର ଟିକିଲେ ଚଟଣି, ଆଉ ଏଟା ଶାଗ, ପଖାଳ, ଇଞ୍ଚଡ଼ ବଡ଼ା, ଇଞ୍ଚଡ଼ ଆଳୁ ଭଜା, ମୋର ଆଳୁ ବଗରା, ଶାଗ ଟିକେ, ବଡ଼ା ଗୋଟେ, ପିଆଜ, ମୋର କଞ୍ଚା ଲଙ୍କା। ଖାଇବା ପୁରା ମନ ଶାନ୍ତି। କଞ୍ଚା ଲଙ୍କା।
ଖାଇକି ତ ଭାଇ ପେଟ ଫୁଲ କିସ ଆଉ।
ହଁ, ମୁଁ ସେଇଟା ଯାହା ଖାଇବି ଏବେ ଖାଇବି, ଆଉ ଖାଇପାରିବିନି, ଆଉ ପେଟ ବସିଯିବ। ପାଣି ପିଇଦେଲେ ଆଉ ଜମାରୁ ଖାଇହବ। ଇଞ୍ଚଡ଼ ଭଜାଟା ନା?
ପୁରା
ଟେଷ୍ଟି। ଗରମ ଦିନ ପଖାଳ ଖାଇବାର ଯୋଉ ମଜା। ମୁଁ ଖାଇବି ଖଟା ପଖାଳ, ଇଏ ଖାଇବେ ସଜ ପଖାଳ। ସାଙ୍ଗେ ସାଙ୍ଗେ ପଖାଳ ଯାଉଛି, ସାଙ୍ଗେ ସାଙ୍ଗେ ଖାଉଛନ୍ତି। ତ ସବୁଠୁ ଟେଷ୍ଟି ଜାଣିଛୁ ନା ବାସି ପଖାଳ?
ସବୁ ଟେଷ୍ଟ ହଉଛି।
ବାସି ପଖାଳରେ ହଉଛି ପ୍ରୋଟିନ୍ ଅଛି, ପ୍ରୋଟିନ୍। ଆଉ
ନା, ଥଣ୍ଡା ରୋଗ ଧରେ।
ନା, ମୁଁ ଯେଦିନ ଖାଉଛି ମତେ ଥଣ୍ଡା ଧରୁଛୁ।
ଏ ନାରୀ ତୋର ନା।
ଆମର ଏଟା ପଖାଳ ନାଡ଼ି, ଆମେ ଜନ୍ମରୁ ପଖାଳ ଖାଇଛେ। ତାହେଲେ ଖାଇଛ କିସ?
ଆମେ ଭାତ ଖାଇଛେ।
ଭାତ ଖାଇଛନ୍ତି।
ରୁଟି ଖାଇଛେ।
ଆମେ ବି ରୁଟି ଖାଇଛେ, ଆମେ ବି ଭାତ ଖାଇଛେ, ଆମେ ବି ପଖାଳ ଖାଇଛେ।
ବେଳ କଥା ଖାଇଛେ ଭାଇ ଏମିତି।
ଏମିତି ଖାଇବେନି ଆ ଦେହରେ ଯିବନି। ଏଇଟା ଭଲ, ଏଇଟା ତମ ଦେହ ଖରାପ ହଉନା ବାସି ପଖାଳ ଖାଇନି। ଆମ ଇଏ ଲୋକ ବାସି ପଖାଳ ଖାଇପାରିବେନି, ଆଗକୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ସବୁ ବାହାରି ପଡ଼ିବ। ଆମକୁ ଦେଖ, ଡେଲି ଖାଇ ଖାଇକା ଆମର କେତେ ବଳ ହେଇଗଲାଣି।
ବଳ, ବର୍ଷା ହେଲା ମାନେ ବଳ ବାହାରୁଛି।
ସେଟା ଗୋଟେ ଅଲଗା ପ୍ରକାର, ସେଟା ହଉଛି ଅଲଗା ପ୍ରକାର।
ମୁଁ ଯାଉଛି ପଖାଳ ଖାଇଦେବି ପେଟେ, ତାପରେ ଯାଇକି ଶୋଇବି। ଆଜି ଆଉ ରିଲ୍ସ ବନେଇବା ନାହିଁ। ଏବେ ଖାଲି ଗାଧୁଲୁ ଗାଧୁଲୁ ପଖାଳ ଖାଇବି, ତା ସହିତ ବଡ଼ା, ଆଉ ତାପରେ ଶୟନ।
2,000 years later.
ଭଲ ବହୁତ।
ମା ପାଖରୁ ଆଜି ସେ ମାସ୍କଟା ନେଇକି ଆସିବି, ମୋତେ କହିଥିଲା ସେ ଦବ ବୋଲି।
ମୁଁ ଗୋଟେ ଜୁତା ଆଣିତେ ହବ। ହାଫ ଯାଏ, ଫୁଲ ସର୍ଟ ପିନ୍ଧିକି ଯାଏ ମା ଫେରି ହବ।
ଆଣୁନ ଯାଇକି, ଆଉ ଯାଇକି ନେଇ ଆସୁନ।
ଆଜି ଆମେ ତ ସମୟ ପାଉନୁ। ମୁଁ ତ ସେଠି ତୋ ମା ପାଖରେ କିଛି କାମ କରିବି।
ମୁଁ ଯାଇକି ମୁଁ ନ ଗଲେ ତମେ ହାଫ୍ ଆଣିପାରିବ ନାହିଁ। ତମେ ପୁଣି ତମେ ଯିବ, ଜୋତା ଗୋଟେ ନେଇକି ଆସିବ, ବାହାରୁ ଆଣିବ।
ବାହାରୁ ଆଣିବି।
ସୋରୁମରୁ ଆଣିବ।
ସୋରୁମର ଇଏ ହବ।
ସୋରୁମର ସେଦିନ ରେଟ୍ ଅଧିକା ଥିଲା। ବାହାରୁ ନେଇ ଆସିବ।
କିନ୍ତୁ ସୋରୁମ ମାଲ ଗୁଡ଼ା ଭଲ ଲାଗେ ଜାଣିଛ।
କ୍ୱାଲିଟି ମାଲ।
ମୋ ସିନା ଇଏ ଗାଡ଼ି ଖରାପ ପାଇଁ ମୁଁ ପଠେଇଦେଲି। କ୍ୱାଲିଟି ମାଲ, ହଁ। କିନ୍ତୁ ଅଫର ଛାଡ଼ିବା ଭିତରେ ମୁଁ ବାହାରୁ ମାଲ କିଣିନି ଆଉ ସୋରୁମ ମାଲ।
କ୍ୱାଲିଟି ସେଇଠି।
ହୁଁ। ଆଗରୁ ତ ନାନୀ ପଇସା ଦିଏ, ବାଟାର 100 ଫୁଲ 100 ଆଣେ।
ବାଟାର
ସେ ହଉ 700 800 ନାନୀ ତାର ପଇସା ଦେଲା ଆଉ ମୋର କେମିତି ପଇସା ନାହିଁ ଏତେ ବୁଝତେ ନାହିଁ। ଆଉ 700 800 900 ଯାହା ପଡ଼ିଲେ ନାନୀ ତାର ପଇସା ଦେଲା।
Earring, earring, earring.
ଓହୋ।
ଏଇଟା ମୁଁ ବହୁତ କମ୍ ପିନ୍ଧିଛି। ভালো লাগছে ନା? ଦେଖୁন, ଏଇଟା ମୁଁ ଆମର ଆର ବର୍ଷ ଉଡ଼ାରେ କିଣିଥିଲି ଏଇ ଇୟରିଂ। ଏ ବର୍ଷ ଉଡ଼ାରେ ମୁଁ ଭିତରେ ଇୟରିଂ ଆଣିଲି। ଫାଇନାଲି ମୁଁ ରେଡ଼ି ହେଇସାରିଛି ମାର୍କେଟ ଯିବା ପାଇଁ। ଆକ୍ଚୁଆଲି କାଲି ହିଁ ମାର୍କେଟ ଯିବା ଥିଲା, କିନ୍ତୁ ମୁଁ କାଲି ଯାଇପାରିଲିନି, କାରଣ ମୁଁ କାଲି ଯେଉଁ ଗୋଡ଼ରେ କ'ଣ ହେଇଥିଲା କେଜାଣି, ଖାଲି ବିନ୍ଧିଲା ବିନ୍ଧିଲା, ମୁଁ ଯାଇପାରିଲିନି। ସୋ ଆଜି ହିଁ ରେଡ଼ି ହେଇସାରିଛି ଆଉ ଏବେ ମୁଁ ବାହାରିଛି। ବହୁତ ଗରମ ଗୁଳୁଗୁଳି କରୁଛି, ତ ସେ ନେଇ ଖାଲି ଟିକେ ଫେୟାର ଲଭଲି ଲଗେଇଛି। ପାଉଡ଼ର ଲଗେଇଲେ ବେଶୀ ହିଁ ଝାଳ ବୁଡ଼ିବ, ସେଥିପାଇଁ ମୁଁ ଲଗେଇଲିନି। ଆଉ ଆସିଲେ ଯାଇକି ଡିନର ପ୍ରସ୍ତୁତ କରିବି। ସୋ ଏବେ ରେଡ଼ି ହେଇସାରିଛି ଯିବା ପାଇଁ। ବହୁତ ଜଣଙ୍କର କାଲି କମେଣ୍ଟ ଆସିଛି କି କାଟି ଦେବା ପାଇଁ, ତ ମୁଁ ବି କାଟିଦେବି। ଦେଖିପାରୁଥିବେ କେତେ ଏତେ ସାରା ଲଙ୍ଗ୍ ହେୟାରକୁ ନେଇକି ମୁଁ ସମ୍ଭାଳି ପାରିବିନି, ଆଉ ମୋର ଯଦି ନଟା ହେଇଯିବ ଆକୁ ଛିଡ଼େଇବା ପାଇଁ ବହୁତ କଷ୍ଟ ଲାଗିବ। ସେଥିପାଇଁ ଭାବୁଛି ମୁଁ ମିନିମମ୍ ଏତିକି ଏତିକି ତଳକୁ କାଟିଦେବି, ଚାଖଣ୍ଡେ ନାହିଁ, ହଁ ଚାଖଣ୍ଡେ ପାଖାପାଖି ମୁଁ କାଟିଦେବି ବୋଲି ଭାବିଛି, ତାକି ଯେମିତି ମୋର ପିଠି ପର୍ଯ୍ୟନ୍ତ ହିଁ ରହିବ ଆଉ ମୁଁ ଟିକେ ହାଲକା ଫୁଲକା କେୟାର କରିପାରିବି। ଆଉ ମୁଁ ଜାଣିଛି ନଡ଼ିଆ ତେଲ ଲଗେଇଲେ ମୋର ତ ବଢ଼ି ହିଁ ଯିବ, ତ ସେଥିପାଇଁ ମୁଁ ଟେନସନ୍ ବି ନେବି ନାହିଁ। ମାଇଣ୍ଡ ସେଟଅପ୍ ବି କରିନେଇଛି କି ମୁଁ କାଟିଦେବି ବୋଲି। ବାସ୍ କାଟିବା ଦିନ ଅପେକ୍ଷା, ଆଉ ବହୁତ ଜଲ୍ଦି ମୁଁ ଚୁଟି କାଟିଦେବି, କାହିଁକିନା ମୁଁ ଏବେ ତ ଫିଲହାଲ ନିଜର ଧ୍ୟାନ ନେବା ତ କଷ୍ଟକର, ମୁଁ ତ ଅନ୍ୟର ହେଲ୍ପ ଦରକାର ପଡ଼ିବ। ଆଉ ମୁଁ ନିଜର ଚୁଟି ପାଇଁ ପୁଣି ଆଉ ଜଣକୁ, ମାନେ ବୁଝିପାରୁଥିବେ, ନିଜର ଚୁଟିକୁ ନେଇକି ପୁଣି ସବୁବେଳେ ଡିପେଣ୍ଡ ରହିବାଟା ଠିକ୍ ନୁହଁ। ତାପରେ ଘରେ ସେମିତି ବି କେହି ନାହାନ୍ତି ଯେ ହଁ ଆଉ ଗୋଟେ କେହି ଅଛନ୍ତି ସେ କରିଦେବ ମୋ ବୟସର। ଆଉ ଶାଶୁ ମା ଏକୁଟିଆ, ସିଏ ଘରେ କାମ କରିବେ, ଦେନ୍ ମୋ ସେବା, ତା ଉପରେ ବି ଯଦି ତାଙ୍କୁ କହିବି ମୋ ଚୁଟିରେ କେୟାର ନିଅ, ତ ସେଇଟା ହେବ ବି ନାହିଁ। ତାପରେ ଗାଧୁଆ ଫାଧୁଆ ଠିକ୍ ହେବ କି ନାହିଁ ଠିକ୍ ନାହିଁ, ତେଣୁ ଚୁଟି ନ ଧୋଇଲେ ବି ଖରାପ ହେଇଯିବ ଚୁଟି। ତ ସେଥିପାଇଁ ସେୟା ଭାବିକି ମୁଁ କହିଲି ଯଦି ଚୁଟି ସାନ କରିଦେବି, ଯଦି ଛୋଟ କରିଦେବି, ତାହେଲେ ସାୟଦ ମୁଁ ଟିକେ କିଛିଟା ଇଜିଲି ହେଇଯିବ। ଓକେ, ତ ଚାଲନ୍ତୁ, ଏବେ ମୁଁ ବାହାରିଲି। ମୋ ହାତ ବି କାହିଁକି ଆଜି ମିଶେଇ ହେଉଛି। ଓକେ, ଚାଲନ୍ତୁ ମାର୍କେଟ ଆଡ଼େ ବୁଲି ଆସିବା, ଆମ ଘର ଆଡ଼କୁ ବୁଲି ଆସିବା, ଦେନ୍ ଆସିକି ଡିନର ପ୍ରସ୍ତୁତ।